ଦେଖନ୍ତୁ, ଆପଣ ଦେଖୁଛନ୍ତି ସାଂସଦଙ୍କ କଥା। ଯଦି ଆପଣଙ୍କର ଆଇନ ଭାଓଲେଟ୍ ହେଉଛି ତ ସାଂସଦ ତ ସେ ଅଧିକୃତ। ସାଂସଦ ଜଣେ ଏକାଟିଆ ଯିବାକୁ ଚାହୁଁଛନ୍ତି, ତ କାହିଁ ବାରଣ କରାହେଉଛି? ତେଣୁ ଏଇଭଳିଆ କଥା, ଏଇଭଳିଆ ପ୍ରଶ୍ନ ପଚରା ହେଉଛି ଯେ କୋଉଠି ନା କୋଉଠି ବିଧି ବ୍ୟବସ୍ଥା ରହିବ ତ, ସମ୍ବିଧାନ ରହିବ ତ, ଗୃହ ରହିବ ତ? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ବର୍ତ୍ତମାନ ଏଇଟା ଛୋଟ କଥା ନୁହେଁ, ଏଇଟା କେବଳ ସାଧା ଗଣ୍ଡଗୋଳ ନୁହେଁ, ଏଇଟା କେବଳ ସାଧା ନିଲମ୍ବନ ନୁହେଁ, ଯେଉଁଟା କଂଗ୍ରେସର କହିବା କଥା, ଯାହା ଆମେ ସ୍ଥିତି ଦେଖିଲୁ। ଏଇଟା ଗୋଟେ ଭିନ୍ନ ଏକ ପରିଚାୟକ ନୁହେଁ ତ? ବ୍ୟବସ୍ଥା କୁଆଡ଼କୁ ଯାଉଛି? ଆମର ସିଷ୍ଟମ କୁଆଡ଼କୁ ଯାଉଛି? ଆମେ ଗଣତନ୍ତ୍ର, ସବୁଠୁ ବଡ଼ ଗଣତନ୍ତ୍ର, ସବୁଠୁ ଭଲ ବ୍ୟବସ୍ଥା ବୋଲି ଆମେ ଗର୍ବ କରୁ, ତାହେଲେ ବ୍ୟବସ୍ଥା କ'ଣ ଆଉ ରହିବ ନାହିଁ କି? ଏ ପ୍ରଶ୍ନ ପ୍ରତ୍ୟେକ ଲୋକ ମନରେ ପ୍ରଶ୍ନ। ତାହେଲେ ଆମର କଥା କିଏ ଉଠେଇବ? ବିରୋଧୀ ଦଳ ରହିବ କି ନାହିଁ? ଏମିତି ଅନେକ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖିବେ ସବୁଆଡ଼େ ଚର୍ଚ୍ଚା। ଧକ୍କା, କହୁଣି, ମାଡ଼ ସମସ୍ତେ ଖାଉଛନ୍ତି। ନଳିନୀ ବାବୁ, ଆପଣ ମାଡ଼ ଖାଇଛନ୍ତି ଏ ଜାଗାରେ, ଧକ୍କା?
ନିଶ୍ଚିତ ଭାବେ ରାଜ୍ୟ ସରକାର ପୋଲିସ ପ୍ରଶାସନକୁ ଆଗକୁ ଆଣି ଜନପ୍ରତିନିଧିଙ୍କ ସ୍ବରକୁ ଚପାଇବା ପାଇଁ ଉଦ୍ୟମ କରିଛି। ବିଧାନସଭା ହେଉଛି ବିଧାୟକମାନଙ୍କ ପାଇଁ ମନ୍ଦିର, ଗଣତନ୍ତ୍ରର ମନ୍ଦିର। ବିଧାୟକମାନେ ଜନତାଙ୍କର ସ୍ବର ଉଠାନ୍ତି ସେଠି, କିନ୍ତୁ ଜନତାଙ୍କ ସ୍ବର ଉଠାଇବା ମହଙ୍ଗା ପଡ଼ିଲା। ସରକାର ପୋଲିସ ପ୍ରଶାସନକୁ ଆଗକୁ ଆଣି।
ତ ଲୋକଙ୍କ ସ୍ୱରକୁ ଚପାଇବା ପାଇଁ ଶାସକ ଦଳ ଚେଷ୍ଟା କରୁଛି ଏବଂ ବଡ଼ କଥା ହେଉଛି ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ବିଧାୟକମାନେ ଆଗକୁ ଆଗକୁ ଯାଉଛନ୍ତି। କିଛି ସମୟ ପୂର୍ବରୁ ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ସେମାନେ ଧାରଣା ଦେଇଥିଲେ। ସେମାନେ ମଧ୍ୟ ଏସସି, ଏସଟି, ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଉତ୍ତର ମାଗିଛନ୍ତି। ଏବଂ ବଡ଼ କଥା ହେଉଛି, ଦୁଇ ବିରୋଧୀ ଯେତେବେଳେ ଗୃହରେ ନାହାନ୍ତି, ଗୃହ କିଭଳି ଚାଲିଛି? କେବଳ ଯଦି ବିଜେପି କଥା ଆମେ ଦେଖିବା, ଏକଛତ୍ରବାଦ ଶାସନ ଚଲାଇବା ପାଇଁ ଚେଷ୍ଟା କରୁଛି। ଏପଟେ କଂଗ୍ରେସ ବିଧାୟକ ଯେଉଁମାନେ ନିଲମ୍ବିତ ହେଇନଥିଲେ, ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ସେମାନେ ଗୃହ ଭିତରକୁ ଯାଇଛନ୍ତି, ସମାନ ଢଙ୍ଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି। ଇଏ ବର୍ତ୍ତମାନର ବଡ଼ ଅପଡେଟ୍। ଏବଂ ଏପଟେ ଯେଉଁମାନେ ରହିଲେ ନିଲମ୍ବିତ ବିଧାୟକମାନେ କଂଗ୍ରେସର, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ବିଜୁ ଜନତା ଦଳର ବିଧାୟକମାନେ ସେମାନେ ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ବିଧାନସଭା ପରିସରରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ଇଏ ବିରୋଧୀ ବିଧାୟକମାନେ କହୁଛନ୍ତି କି ସେମାନଙ୍କୁ ଧକ୍କା ମରାଯାଉଛି, ପୋଲିସ ଲଗାଇ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେମାନଙ୍କ ସହିତ ଏଭଳି ବ୍ୟବହାର କରାଯାଉଛି ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ବିରୋଧ କରିବା ସେମାନଙ୍କର କାର୍ଯ୍ୟ, ଲୋକଙ୍କ ପ୍ରସଙ୍ଗ ଉଠାଇବା ସେମାନଙ୍କର କାମ, କିନ୍ତୁ ଶାସକ ଦଳ ସେମାନଙ୍କର ସ୍ୱରକୁ ଚପାଇବା ପାଇଁ ଉଦ୍ୟମ କରୁଛି, ଏକଛତ୍ରବାଦ ଶାସନ ଚଲାଇବା ପାଇଁ ଚେଷ୍ଟା କରୁଛି ଏବଂ ତାନାଶାହୀ ଶାସନ ଚଲାଇବା ପାଇଁ ଚେଷ୍ଟା କରୁଛି ବିଜେପି ସରକାର। ଇଏ ବିରୋଧ ଜାରି ରହିବା ଆଗକୁ, ମୁଖ୍ୟ ବିରୋଧୀ ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ।
ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି, ଆଜ୍ଞା, ଆପଣମାନେ ଯାଇପାରିଲେନି 3 ନମ୍ବର ଗେଟ୍ରେ, କ'ଣ ପାଇଁ?
ଆଜି ଗୋଟିଏ ଦେଖୁଥିବେ, ସରକାର ଗୋଟେ ଦଙ୍ଗା କ୍ରିଏଟ୍ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏକଛତ୍ରବାଦ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ବିଧାୟକମାନେ ଯେଉଁ ଲୋକମାନଙ୍କର ସାମୂହିକ ବିଭିନ୍ନ ଡିମାଣ୍ଡକୁ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାଙ୍କର କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଜି ଗୋଟେ ନୂଆ ଜିନିଷ ଦେଖିଲୁ ଆମେ, ଯେତେବେଳେ ବିଧାନସଭାରୁ ଆମେ ଏସସି, ଏସଟି, ଓବିସିଙ୍କୁ ସଂରକ୍ଷଣ ଦାବି ନେଇ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବାହାରକୁ ଆସୁଥିଲୁ, ସେତେବେଳେ ଦେଖିଲୁ ଯେ ମୁଖ୍ୟ ଫାଟକରେ ତାଲା ପଡ଼ିଛି ଏବଂ ପୋଲିସକି ମୁତୟନ କରାହେଇଛି। କାହିଁକି ଏସବୁ? କାହିଁକି ଗୋଟିଏ ଗଣତନ୍ତ୍ରର ବିରୋଧୀମାନଙ୍କର ସ୍ୱରକୁ ଚାପିବା ପାଇଁ ଏ ସରକାର ଚେଷ୍ଟା କରୁଛନ୍ତି। ଏବେ ଆମେ ଯାଇଥିଲୁ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କଲୁ ଏବଂ ଯେତେବେଳେ ମୁଖ୍ୟ ଫାଟକ ଦେଇକି ଯିବାକୁ ଚାହୁଁଛୁ, ସେଠି ପୁଲିସ ମୁତୟନ କରିଛନ୍ତି, କହୁଛନ୍ତି ତମେ ସେପଟ ଦେଇକି ଯାଅ। ତେଣୁ ଏଇଟା କୋଉଠି ନା କୋଉଠି ଏ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ଏମାନେ କରିବାକୁ ଚାହୁଁଛନ୍ତି, ଓଡ଼ିଶାର 94% ଏସସି, ଏସଟି, ଓବିସି ଲୋକଙ୍କର ଯେଉଁ ହକ୍କୁ ଏମାନେ ଚାପି ଦେବା ପାଇଁ ଚାହୁଁଛନ୍ତି, ଅଣଦେଖା କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା କେବଳ ସେମାନେ ଯେ ବିରୋଧୀକି ସେମାନେ ଭାବୁଛନ୍ତି ଯେଉଁ କଣ୍ଠରୋଧ କରିବା ପାଇଁ, କେବେ କରିପାରିବେ ନାହିଁ। ଇଏ ହେଉଛି ସାଧାରଣ ଜନତାଙ୍କର ସ୍ୱର ଭାବରେ ବିଜୁ ଜନତା ଦଳ ଆଗରୁ ଲଢ଼େଇ କରିଛି, ଆଜି ମଧ୍ୟ ଲଢ଼େଇ କରୁଛି। ଆଗାମୀ ଦିନରେ ପଲ୍ଲୀଠାରୁ ଆରମ୍ଭ କରି ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ଆମେ ହାତକୁ ନେବୁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ମୁଖ୍ୟ ଗେଟ୍,
ତେବେ ଚିନ୍ମୟ, ବଡ଼ କଥା ହେଉଛି ଯେଉଁ ବିଜେଡିର ବିଧାୟକମାନେ ଅଛନ୍ତି ସେମାନେ ଏବେ କେଉଁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ଏଇଥିପାଇଁ ଯେ ସରକାର ଭୟ କରି ଯାଇଛନ୍ତି। ଇଏ ସରକାରଟା ଗୋଟେ ଭୟାଳୁ ସରକାର, ଇଏ ସରକାରଟା ଗୋଟେ ଜିଦଖୋର ସରକାର, ଇଏ ସରକାର ଗୋଟେ ଅନ୍ଧ ସରକାର, ମୂକ ବଧିର ସରକାର। ଇଏ ସରକାର ସାଧାରଣ ଜନତାଙ୍କ କଥା ଶୁଣୁନି, ବିରୋଧୀଙ୍କୁ ବିଶ୍ୱାସ ନେଉନି, ଗଣତନ୍ତ୍ର ଭଳି ପବିତ୍ର ଗୃହକୁ ଅପବିତ୍ର କଲା, ପୋଲିସ ଲଗେଇକିରି ନଷ୍ଟ କଲା। ଇଏ ସରକାର ଗୋଟେ ଏକଛତ୍ରବାଦୀ ସରକାର। ଏ ସରକାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆଇଛୁ ଏବଂ ଏ ସରକାର ଏତେ ଭୟ, ଇଏ ପୋଲିସ କି ଜଗେଇକିରି ଆମକୁ ବାଟ ଛାଡୁନି, ବିଧାୟକମାନଙ୍କୁ ଏ ସରକାର ବାଟ ଛାଡୁନି, ଆଉ କାହାକୁ ଛାଡ଼ିବ ପଚାରିଲେ ସରକାର।
ଦେଖନ୍ତୁ, ଯେଉଁଭଳିଆ ଭାବରେ ପୁଲିସ ଲଗେଇକି
ଦେଖନ୍ତୁ, ଆପଣ ଦେଖୁଥିବେ ଦୀର୍ଘ 3-4 ଦିନ ହେଲା ଯେ ପରିସ୍ଥିତି ଏ ପବିତ୍ର ବିଧାନସଭା ଗୃହରେ ଚାଲିଛି। ଏ ସରକାର ଗୋଟେ ଏକଛତ୍ରବାଦୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ବିରୋଧୀଙ୍କ ସ୍ୱରକୁ ନ ଉଠିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ଆଜି ଦେଖୁଛନ୍ତି କିଭଳି ପରିସ୍ଥିତି ହେଇଛି। ବିଧାୟକମାନେ ଆଜି ଚାଲି ଚାଲି ଆମେ ଛକରୁ ଆସିଲୁ ଏବଂ ମେନ୍ ଗେଟ୍ରେ ଏବଂ ଏଣ୍ଟ୍ରି କରୁନାହାନ୍ତି। ଆପଣ ଦେଖୁଛନ୍ତି କି ପରିସ୍ଥିତି ହେଉଛି। ଗଣତନ୍ତ୍ରର ଦିନେ ତମାମ ଯେ ଗଣତନ୍ତ୍ର ରକ୍ଷାକାରୀ ଆଜି ହତ୍ୟାକାରୀ ସାଜିଛନ୍ତି ଏ ସରକାର।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଗଣତନ୍ତ୍ରକୁ ରକ୍ଷା କରିବା ଜାଗାରେ ଗଣତନ୍ତ୍ର ହତ୍ୟା କରି।
3 ନମ୍ବର ଗେଟ୍ରେ ପୋଲିସ ଜଗିଲେ, ଆପଣମାନେ ଆସିପାରିଲେ, ଏତେ ବାଟ ଚାଲିକି ଯାଉଛନ୍ତି।
ସେମାନେ ଭୟଭୀତ ହେଇଯାଇଛନ୍ତି। 9 ମାସର ସରକାର ଓଡ଼ିଶାର ତ 9 ଅବସ୍ଥା କରିସାରିଲେଣି, ବିଧାନସଭା ପରିଚାଳନା କରିବା ଏମାନଙ୍କର ଆସୁନାହିଁ ଏବଂ ପୋଲିସ ଲଗେଇକିରି ଗଣତନ୍ତ୍ରର ଗୃହକୁ ଅପବିତ୍ର କରିଛନ୍ତି, ପୋଲିସକୁ ଗୁଣ୍ଡା ବାହିନୀରେ ପରିଣତ କରିଛନ୍ତି। ଏ ସରକାରଙ୍କ ଉପରେ ଭଗବାନ ୟାଙ୍କୁ ଭରସା, ଓଡ଼ିଶାବାସୀଙ୍କୁ ଭରସା। ସରକାର ଯେଉଁଭଳି ଭାବରେ ଚାଲିଛି, ଆମକୁ ତ ଲାଗୁଛି ଏଠି ଏକଛତ୍ରବାଦ ହେଇଯିବ। କୋଉଦିନ ରାଷ୍ଟ୍ରପତି ଭଳିଆ ଶାସନ କରିବେ, କୋଉଦିନ ଏଠି ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। କଂଗ୍ରେସ ବିଧାୟକଙ୍କୁ ସେମାନେ ଗୁଣ୍ଡା ଲଗେଇକି ବାହାର କଲେ। ଆପଣଙ୍କର ମନେ ଥିବ, ବଜରଙ୍ଗ ଦଳ ୟା ଭିତରେ ପଶିକି ଭଙ୍ଗାରୁଜା କରିଥିଲା। ଗତକାଲି ମଧ୍ୟ ଆମର ସନ୍ଦେହ ହେଉଛି, ପୋଲିସ ପୋଷାକରେ ସେଇଭଳିଆ ଗୁଣ୍ଡା ବାହିନୀ ବଜରଙ୍ଗ ଦଳ ବିଜେପିର କର୍ମୀମାନେ ପଶିକି ଗୁଣ୍ଡାରାଜ କରିଛନ୍ତି। ଆଜି ମଧ୍ୟ ସେଭଳିଆ ପରିସ୍ଥିତି ସେମାନେ ସୃଷ୍ଟି କରିଛନ୍ତି। ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଯାଉଥିଲୁ, ଆମକୁ ଗେଟ୍ରେ ଅଟକେଇକି ଜେଲ୍ ଭଳିଆ କଏଦୀ ଭଳିଆ ଅଟକେଇକି ରଖିବା ପାଇଁ ଚେଷ୍ଟା କରାଗଲା। ଏମାନେ ଏତେ ଭୟଭୀତ, ଏତେ ଅଗଣତାନ୍ତ୍ରିକ, ହିଟଲରୀ ଶାସନ ଚଳେଇଛନ୍ତି। ହିଟଲର ଯେମିତି ଶାସନ ଚଳୁଥିଲା, ସେ ଶାସନ ଓଡ଼ିଶାରେ ଫେରି ଆସିଲା। ବିଜେପି ସରକାର ଆମେ ଭାବିଥିଲୁ ଏମାନେ ସମୟ ନେବେ, ଇଏ ସମୟ ବି ନେଉନାହାନ୍ତି। ବର୍ତ୍ତମାନଠୁ ଏମାନେ ଆରମ୍ଭ କରିଦେଇ ଆଉ ନିଜେ ସେମାନେ ବାଚସ୍ପତିଙ୍କ ପଦକୁ ଗୋଟେ କାଠ ପୁତୁଳିରେ ପରିଣତ କରିଛନ୍ତି। ଯାହା ସରକାର ଚାହୁଁଛନ୍ତି ବାଚସ୍ପତି ସେହା କରୁଛନ୍ତି, କୌଣସି ନିରପେକ୍ଷତା ନାହିଁ। ଏବଂ ଆମ ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁକି, ଯେଉଁମାନେ ଜନପ୍ରତିନିଧି ତାଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ସରକାର ଏତେ ଭୟଭୀତ ବର୍ତ୍ତମାନ ଏବଂ ଏତେ ବିଚଳିତ, ଏତେ ଅସହିଷ୍ଣୁ ହେଇଛନ୍ତି, ଏମାନଙ୍କ ବିରୁଦ୍ଧରେ କେହି କିଛି ପାଟି ଫିଟେଇ ପାରିବେ ନାହିଁ। ଏ ପ୍ରକାରର ଫତୁଆ ସେମାନେ ଜାରି କରିବାକୁ ଚେଷ୍ଟା କରୁଛନ୍ତି। କାରଣ ବିଜେପିରେ ମୁଁ ଆଗରୁ କହିଛି, ବିଜେପିର ଜିନ୍ରେ ଘୃଣା ଅଛି, ବିଦ୍ୱେଷ ଅଛି। ସେ ବିଦ୍ୱେଷ ସୃଷ୍ଟିକାରୀ ଗୋଟେ ସରକାର ବର୍ତ୍ତମାନ ଓଡ଼ିଶାରେ ଶାସନ ଚାଲିଛି। ତାର ମୁଖା ଖୋଲୁଛୁ ଆମେ ଏବଂ ଓଡ଼ିଶାବାସୀ ଜାଣିସାରିଲେଣି ଯେ କେତେ ବଡ଼ ଭୁଲ ସେମାନେ କରିଛନ୍ତି। ଏବେ ସେମାନେ ମିଲିଟାରୀ ଶାସନ ଭଳିଆ ଶାସନ କରିବାକୁ ଚାହୁଁଛନ୍ତି। ଆକୁ ଆମେ ବରଦାସ୍ତ କରିବୁ ନାହିଁ। ଜନସାଧାରଣଙ୍କର ଇସ୍ୟୁକୁ ନେଇକି ଯିବୁ, ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ତା ବିରୁଦ୍ଧରେ ଯିବୁ ଏବଂ ଏ ସରକାରକୁ ନିଲ୍ ଡାଉନ୍ କରିବା ପାଇଁ ବାଧ୍ୟ କରିବୁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ସରକାର ଚାଲିଛି, ଆପଣ ଦେଖୁଥିବେ ଗୋଟେ ଗେଟ୍ରେ ବିଜେଡି ବିଧାୟକମାନେ ଯେଉଁ ଆସିଥିଲେ ସେମାନଙ୍କୁ ପ୍ରବେଶ ଦିଆଯାଇନଥିଲା। ବର୍ତ୍ତମାନ ବିଜେଡ଼ିର ବିଧାୟକମାନେ ଦ୍ୱିତୀୟ ଗେଟ୍ରେ ବର୍ତ୍ତମାନ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେ ଗେଟ୍ରେ ସେମାନଙ୍କୁ ଯିବେ ଏବଂ ଯେଉଁ ପ୍ରବେଶ ରହିଛି ବିଜୁ ଜନତା ଦଳର ବିଧାୟକମାନଙ୍କୁ ବନ୍ଦ କରିଦିଆଯାଇଛି ଏବଂ ବିଜୁ ଜନତା ଦଳ ବିଧାୟକ ଜଣଙ୍କୁ ଛାଡ଼ୁନାହାନ୍ତି।
ନର୍ମାଲ।